ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଳକର ଓସିଙ୍ଗି ଗ୍ରାମର ସୁଶାନ୍ତ ମହାନ୍ତି। ସେ ଜଣେ ମଫସଲି ଗାଁର ଉଚ୍ଚ ଶିକ୍ଷିତ ଯୁବକ ହୋଇଥିବା ବେଳେ ତାଙ୍କରି କଳାକୁ ନେଇ ସାରା ଜିଲ୍ଲାରେ ସେ ଏବେ ବେଶ ପରିଚିତ। ଆଉ ଅଦରକାରୀ ନଡ଼ା ବା ପାଲକୁ ସଂଗ୍ରହ କରି ଭଳିକି ଭଳି ଚିତ୍ର ଆଙ୍କିବାରେ ସେ ସିଦ୍ଧହସ୍ତ। ଉଦ୍ଦେଶ୍ୟ କେବଳ ନିଜର ବିରଳ କଳାକୃତିକୁ ବଞ୍ଚାଇ ରଖିବା ସହ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା। କବିସୂର୍ଯ୍ୟନଗର ବ୍ଲକ ତଥା ପାଇକ ଯମୁନା ଗ୍ରାମ ପଞ୍ଚାୟତର ଓସିଙ୍ଗି ଗ୍ରାମଟି ପୁରା ମଫସଲି ହୋଇଥିବା ବେଳେ ଏଠାରେ ହିଁ ସୁଶାନ୍ତ ମହାନ୍ତିଙ୍କ ଘର। ସେ ଜଣେ ନିହାତି ଗରିବ ଶ୍ରେଣୀର ଯୁବକ ହୋଇଥିବା ବେଳେ ନିଜ ହାତର ଯାଦୁରେ ସେ ଏବେ ବେଶ ପରିଚିତ। ଧାନକଟା ସରୁ ସରୁ ସେ ଗାଁ ଗାଁ ବୁଲି ନଡ଼ା ବା ପାଲକୁ ସଂଗ୍ରହ କରିବା ସହ ବର୍ଷ ତମାମ ଭଳିକି ଭଳି ଚିତ୍ର ଆଙ୍କିବାରେ ସେ ଲାଗି ପଡ଼ନ୍ତି। ଅର୍ଡ଼ର ଅନୁସାରେ ଯେକୌଣସି ଚିତ୍ର ବା ଚରିତ୍ରକୁ ବେଶ ନିଖୁଣ ଭାବେ ନଡ଼ାରେ ଆଙ୍କି ନୂତନ ରୂପ ଦେଇଥାନ୍ତି। ଏଭଳି କଳା ବା ଚିତ୍ରକଳା ସାରା ଜିଲ୍ଲାରେ ଏକ ପ୍ରକାର ପ୍ରଥମ ବୋଲି କୁହାଯାଉଥିବା ବେଳେ ଏଭଳି ଚିତ୍ର ମଧ୍ୟ ପ୍ରାୟତଃ ବିରଳ ବୋଲି କୁହାଯାଇଥାଏ। 1997 ମସିହାରୁ ଏହି କାର୍ଯ୍ୟ ଜାରି ରଖିଥିବା ବେଳେ ଏହାର ମହତ୍ତ୍ୱ ବା ବିକ୍ରିବଟାର ସୁବିଧା ନଥିବା ହେତୁ ସେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଖାଲି ସେତିକି ନୁହେଁ, ନିଜ ଅଞ୍ଚଳ ତଥା ନିଜ କଳା ସଂସ୍କୃତିକୁ ବାହାରେ ପରିଚିତ ସାଙ୍ଗକୁ ତାହାକୁ ବଜାୟ ରଖିବା ପାଇଁ ସେ ନଡ଼ାରେ ଚିତ୍ର କରି ସାଇତି ରଖିବା ବେଳେ ଏହାକୁ କିଭଳି ଆହୁରି ଲୋକଙ୍କ ଆଦୃତ ହୋଇପାରିବ ସେ ନେଇ ସେ ଚଳାଇଥାନ୍ତି ଆପ୍ରାଣ ଉଦ୍ୟମ। ତାଙ୍କର ଏହି କଳା ଯାଦୁ ନେଇ ପରିବାର ସଦସ୍ୟମାନଙ୍କଠାରୁ ଅଞ୍ଚଳ ଲୋକେ ବେଶ ଗର୍ବ ଓ ଗୌରବ ଅନୁଭବ କରୁଥିବା ବେଳେ ଏହି ନଡ଼ା ବା ଚିତ୍ର ବା ଏହି କଳାକୁ ବଞ୍ଚାଇ ରଖିବାକୁ ହେଲେ ସରକାର ମଧ୍ୟ ସ୍ୱତନ୍ତ୍ର ନଜର ଦେବାର ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ ପାଇଛି। ଏମିତିକି ସରକାରୀ ସ୍ତରରେ ଏକ ବିଦ୍ୟାଳୟ ଖୋଲାଗଲେ ଅନେକ ଯୁବକ ଯୁବତୀମାନେ ଏଠାରୁ ଏହି କଳାକୁ ଶିକ୍ଷା ଗ୍ରହଣ କରି ନିଜ ରୋଜଗାର ଭାବେ ଗ୍ରହଣ କରିପାରନ୍ତି। ତେବେ ସତରେ ଏହି କଳା ଆମ ସମାଜରେ ଏକ ବିରଳ ହୋଇଥିବା ବେଳେ ନଡ଼ା ବା ଚିତ୍ରଣ ହୋଇଥିବା ଚିତ୍ର ଗୁଡ଼ିକ ସତେ ଯେମିତି ଜୀବନ୍ତ ଚିତ୍ର ଓ ଚରିତ୍ର ବହନ କରିଥାଏ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।